ଘର ଢିଙ୍କି କୁମ୍ଭୀର ସାଜିବେ ବିଜେଡିର 12 ନେତା। ଦଳକୁ ଦରକାର ବେଳେ ହଇରାଣ କରିବାକୁ ରେଡି ବହୁ ବିଜେଡି ନେତା। ପଦାକୁ ସିନା ଆସୁନି, କିନ୍ତୁ ବିଜେଡିକୁ ମହା ବିପଦ ଗୋଷ୍ଠୀ କନ୍ଦଳ। ବିଦ୍ରୋହୀଙ୍କୁ କେମିତି ମ୍ୟାନେଜ କରିବେ, ଚିନ୍ତାରେ ଶାସକ ଦଳ। ହଁ ଆଜ୍ଞା, ଏବେ ଯଦୁବଂଶ ପରି ବିପଦରେ ପଡ଼ିବାକୁ ଯାଉଛି ବିଜୁ ଜନତା ଦଳ। ଆଉ କେହି ନୁହେଁ, ବରଂ ବିଜେଡି ପାଇଁ ବିପଦ ସୃଷ୍ଟି କରିବେ ଖୋଦ୍ ସେଇ ବିଜେଡିର ନେତା। କାରଣ ନବୀନ ବାବୁ ଯେତେ ଚେଷ୍ଟା କଲେ ବି ସମସ୍ତଙ୍କ ମନ ବୁଝିବା ସମ୍ଭବ ନୁହେଁ କି ସମସ୍ତଙ୍କୁ ସନ୍ତୁଷ୍ଟ କରିବା ମଧ୍ୟ ସମ୍ଭବ ନୁହେଁ। କିନ୍ତୁ ଏବେ ଭିକେ ପାଣ୍ଡିଆନଙ୍କ ପାଇଁ ସେ ଦଳର ଅନ୍ୟ ନେତାମାନଙ୍କୁ ଅଣଦେଖା କରୁଛନ୍ତି ବୋଲି ଦଳ ଭିତରେ ଆଲୋଚନା ଚାଲିଛି। ଭିକେ ପାଣ୍ଡିଆନଙ୍କ ପାଖରେ ତାଙ୍କର ସବୁ ଭଲ ପାଇବା ଅଜାଡ଼ି ଦେଉଛନ୍ତି ନବୀନ ବାବୁ। ତେଣୁ ସେମାନଙ୍କୁ ଆଉ ତାଙ୍କ ଭାଗ ମିଳୁନି ବୋଲି ଅନୁଭବ କରୁଛନ୍ତି ଅନେକ ବିଜେଡି ନେତା। ତେଣୁ ବାଧ୍ୟ ହୋଇ ଘର ଢିଙ୍କି କୁମ୍ଭୀର ସାଜିବା ପାଇଁ ବିଜେଡିର 12 ନେତା ଏବେ ଚାହିଁ ବସିଛନ୍ତି ବୋଲି ଆଲୋଚନା ଆରମ୍ଭ ହେଲାଣି। କାରଣ ସେମାନେ ଦଳରେ ସିନା ଅଛନ୍ତି, ହେଲେ ନଥିବା ପରି ଅନୁଭବ କରୁଛନ୍ତି। ଶାସକ ଦଳରେ ଥାଇ ଚାହିଁଲେ ବି କିଛି ବି କରିପାରୁନାହାନ୍ତି। ଦଳ ଉପର ହାତରେ ନିଜ ଆଡୁ ଯାହା ଦେଉଛି, କେବଳ ବାଧ୍ୟ ହୋଇ ସେଥିରେ କାମ ଚଳେଇ ନେଉଛନ୍ତି। କିନ୍ତୁ ଆଗକୁ ଆସୁଛି ସାଧାରଣ ନିର୍ବାଚନ। ନିଜ ଅଞ୍ଚଳ ପାଇଁ କିଛି କାମ କରି ଲୋକପ୍ରିୟତା ଅର୍ଜନ କରିବାକୁ ଆଶା ବାନ୍ଧି ବସିଛନ୍ତି ଅନେକ ନେତା। କିନ୍ତୁ ନିଜ ପାଇଁ କି ନିଜ ସମର୍ଥକମାନଙ୍କ ପାଇଁ କିଛି ବି କରିପାରିଲେନି। ଏଠି ବିଜେଡି ଦଳରେ ଯିଏ ଖାଉଛି ସେ ଅଧିକ ପାଉଛି, ଆଉ ଯିଏ ନ ଖାଉଛି ସେ ସେମିତି ଉପାସରେ ଶୋଉଛି। ତେଣୁ ଦଳକୁ ଠିକ ଦରକାର ବେଳେ ହଇରାଣ କରିବାକୁ ରେଡି ହୋଇ ରହିଛନ୍ତି ବହୁ ବିଜେଡି ନେତା। ସେମାନଙ୍କ ଗୋଷ୍ଠୀ କନ୍ଦଳ ଏବେ ଦଳ ଭିତରେ ଚିନ୍ତାର କାରଣ ହୋଇଛି। କିନ୍ତୁ ଶାସକ ଦଳ ହୋଇଥିବାରୁ କଳ ବଳ କୌଶଳ ଲଗାଇ କଥାକୁ ଚପେଇ ରଖାଯାଉଛି। କିନ୍ତୁ ସାଧାରଣ ନିର୍ବାଚନ ପାଇଁ ସମୟ ଯେତେ ପାଖକୁ ଆସୁଛି, ବିଜେଡି ଦଳରେ ଗୋଷ୍ଠୀ କନ୍ଦଳ ସେତେ ତୀବ୍ର ହେଉଛି। ଆଗକୁ ଦଳୀୟ ଟିକେଟ ପାଇବା କି ନାହିଁ, ଅନେକ ନେତା ସନ୍ଦେହରେ ଅଛନ୍ତି। ଆଉ ଯଦି ଟିକେଟ ନ ମିଳେ, ତେବେ ଗୃହଶତ୍ରୁ ବିଭୀଷଣ ସାଜିବା ନେତାମାନଙ୍କ ପାଇଁ କିଛି ବି ଅସମ୍ଭବ ନୁହେଁ। ତେଣୁ ଏହି ବିଦ୍ରୋହୀଙ୍କୁ କେମିତି ମ୍ୟାନେଜ କରିବେ, ସେ ନେଇ ଚିନ୍ତାରେ ପଡ଼ିଛି ଶାସକ ଦଳ। ତେବେ ଦଳ ପକ୍ଷରୁ କେବେ ପଦକ୍ଷେପ ଗ୍ରହଣ କରାଯିବ, ତାହା ଦେଖିବା ପାଇଁ ସମସ୍ତଙ୍କର ଅପେକ୍ଷା। Bureau report, ATV Odisha live.
LIT, Lakshya Institute of Technology. LIT provide a graduation course BCA, BSc Computer Science, BSc ITM and BSc Data Science in Bhubaneswar.
Contact number 06742544690.
LIT, Lakshya Institute of Technology.